Friends, welcome my new vlog. ତ ସାଙ୍ଗମାନେ, ଆଜି ଆମ ଦୁଇ ଜଣଙ୍କର ଖାସ୍ ଦିନ ଥିଲା। ତ ଆଜି ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଥିଲି। ତ ସାଙ୍ଗମାନେ, ବେଶୀ ଲେଟ୍ ହେଇଯାଇଥିଲା, 8ଟା ହୋଇଯାଇଥିଲା। ତ ଆମେ ବାହାରି ପଡ଼ିଲୁ ମନ୍ଦିର ସୁରତର। ମୁଁ କହିଥିଲି ନା ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ସବୁକିଛି ଅଛି ବୋଲି। ତ ଫାଷ୍ଟ ଆମେ ହନୁମାନ ମନ୍ଦିରକୁ ଯାଇଥିଲୁ ହେରି। ସେଠି କେହି ବି ନଥିଲେ, ତଥାପି ଦର୍ଶନ କରିକି
ଏବେ ଏକା ଧାଁ ଦେ, ହଲି ହଲି ପଳ। ମୁଁ ଭିଡ଼ିଓ କରିବା ପାଇଁ ପକେଇଦେଲେଣି। କୋଉଠୁ? ହଁ, ଆଉ ଚାହୁନ ଆଗେ ଦିନ ନ ଆଣି ସେ ଭିତରୁ ପଳଉଛ। ଡାକି ହେଲା ଭିତରୁ ବିକା ହେଲା।
ତ ସାଙ୍ଗମାନେ, ସେଠି ଦର୍ଶନ କରିକି ଆମେ ଚାଲିଥିଲୁ ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସୁରତର ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ମନ୍ଦିରଟା ପ୍ରତିଷ୍ଠା ହୋଇନି, ଆଉ କିଛି ଦିନ ପରେ ପ୍ରତିଷ୍ଠା ହେବ। ତ ତାଙ୍କେ ଯାଇଥିଲେ ଦୀପ ଆଣିବାକୁ, ମୁଁ ଏଠି ଜଗିଥିଲି। ତ ସାଙ୍ଗମାନେ, ଗଛ ଅଛି ଏପଟୁ, ଏ ସିଧାଟା ଏପଟୁ ଆମେ ଆସୁଥିଲୁ, ଆମର ସେପଟେ ରୁମ୍। ତ ତାଙ୍କେ ଯାଇଥିଲେ ଏପଟେ ଦୀପ ଆଣିବାକୁ। ତ ସାଙ୍ଗମାନେ, ମୁଁ ତାଙ୍କୁ ଜଗିଥିଲି ସେଠି। ତ ତାଙ୍କେ ଦୀପ ଧରିକି ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ସୁରତରେ ଜଗନ୍ନାଥ ମନ୍ଦିର ଅଛି। ଆପଣମାନେ ତ ଜାଣିନଥିବେ ୟା ସୁରତରେ ଜଗନ୍ନାଥ ମନ୍ଦିର ଅଛି ବୋଲି। ତ ଚାଲ, ଏବେ ଆମେ ମନ୍ଦିରକୁ ଯିବୁ, ଦର୍ଶନ କରିବୁ, ତାପରେ ଆସିବୁ। ତ ସାଙ୍ଗମାନେ, ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ, କେଉଁଠି କେଉଁଠି କେମିତି ଭଏସ୍ ଦେବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଜି ହେଉଛି ଆମ ଦୁଇ ଜଣଙ୍କର ଖାସ୍ ସ୍ପେଶାଲ୍ ଦିନ। ତ ସାଙ୍ଗମାନେ, ପ୍ଲିଜ୍ ଆମକୁ ଟିକେ ୱିଶ୍ କରନ୍ତୁ।
ତ ଦେଖନ୍ତୁ, ଏଠୁ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ।
ତ ଏବେ ଆମେ ଘରକୁ ଯାଉଛୁ। ବାବୁ କହୁଛେ, ରାସ୍ତାରେ ଗଲେ ବି ଭିଡ଼ିଓ କ'ଣ କରୁଛ, ମୋତେ ଲାଜ ଲାଗୁଛି। ମୁଁ କହିଲି, କ'ଣ ଲାଜ ଲାଗିଯାଉଛି ତୁମକୁ ଏକା? ତ ମୁଁ କହିଲି, ଚାଲ ଧୀରେ, ମୁଁ ଭିଡ଼ିଓ କରୁଛି, ତମେ ଧୀରେ ଚାଲ। ତ ସାଙ୍ଗମାନେ, ଏଠି ଆମେ ଘରକୁ ପଳେଇ ଆସିଥିଲୁ। ତ ମୁଁ ଏଠି ଏବେ ମହାପ୍ରଭୁ କରିବି।
ଚୁଟି କାଟିଛ ଦେଖ, ବୁଲ ପଛଆଡ଼େ। ଏତେ କି ଚୁଟି କାଟ ହେ? ଭୋକ କରିଲା, ଭୋକ କରିଗଲା ହେ। ରୋଷେଇ ତ ଆଇନୁ କାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଆଙ୍କେ ହେଉଛି ତାଙ୍କ ମାନେ ସ୍ୱାମୀଙ୍କର ସାଙ୍ଗ। ତ ତାଙ୍କେ ମୁମ୍ବାଇରୁ ବୁଲିବାକୁ ଆସିଥିଲେ। ତ ଆମର ଆନିଭର୍ସରୀ ମଧ୍ୟ ଥିଲା, ତାଙ୍କେ ଗାଁକୁ ଯିବେ, ତ ଶାଢ଼ୀ, ଡ୍ରେସ୍ ସବୁ କିଛି ନେବା ପାଇଁ ଆସିଥିଲେ। ତ ଦୁଇଟି ଯାକ କାମ ମଧ୍ୟ ହୋଇଗଲା। ମୁଁ ତ ତାଙ୍କର ଭିଡ଼ିଓ କରିନେଉଥିଲି। ତ ତାଙ୍କେ କହିଲେ, ରୁହ, ଭିଡ଼ିଓ କରନା, ମୋତେ ଲାଜ ଲାଗୁଛି। ମୁଁ କହିଲି, ତମ ଦୁଇ ଜଣଙ୍କୁ ଆଉ ଲାଜ ଲାଗିଯାଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏବେ ମୋର ମହାପୁର କରିବାକୁ ଚାଲିଲି। ମହାପୁର କରିସାରିଲେ ତାପରେ ରୋଷେଇ କରିବି। ସାଙ୍ଗମାନେ, ଏଠି ବହୁତ ଲେଟ୍ ହେଇଗଲାଣି, କାରଣ ଆପଣମାନେ ତ ଜାଣିଥିବେ ଶୀତ ଦିନେ ବେଶୀ ମାନେ ଟାଇମ୍ ଜଲ୍ଦି ଜଲ୍ଦି ପଳାଏ। କେତେ ତମେ ସ୍ପିଡ଼ କାମ କର, ତଥାପି ଟାଇମ୍ ରୁହେନି, ଜଲ୍ଦି ଜଲ୍ଦି ପଳାଏ। ତ ସାଙ୍ଗମାନେ, ମୁଁ ଏଠି ମୋର ମହାପୁର କରିନେଲି। ତାପରେ ରୋଷେଇ କରିବି, ସେମାନେ ଖାଇବେ। ତ ଉପର ବୋଳିକି ଆମର ସେଲିବ୍ରେସନ୍ ହେବ। ତ ସାଙ୍ଗମାନେ, ଟିକେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ଲାଇକ୍ କରିବେ। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ତ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ କ'ଣ ଏତେ ଖରାପ ଲାଗୁଛି ଆପଣମାନଙ୍କୁ? କମେଣ୍ଟରେ ନିହାତି ଜଣାନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଚାଲ, ମୁଁ ଏଠି ମୋର ମହାପୁରୁ କରିନେଲି। ତାପରେ ଏବେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିବି। ତ ଆଜି ରୋଷେଇରେ ମୁଁ ବନେଇବି ଚକୁଳି ପିଠା, ତା ସହିତ ଚଣା ତରକାରୀ, ଚଣା ଆଳୁ ଦୁଇଟି ଯାକ ମିଶେଇ ତରକାରୀ ବନେଇବି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିବ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି।
ଏ କାଟ କାଟ କାଟ।
ମୋର ବଡ ନା କାଟେ।
ତୋର ବର୍ଥଡେ ଉପରଓଳି ଆମର ଆନିଭର୍ସରୀ ବନେଇବା।
ଆବେ ମୋର କି
କାଟୁନ ହେ, ପାଗଳ ଭଳିଆ ହଉଛ, ନାଜ ନାଉଛି ହେ ତମେ।
ବୋଲେ ମୁଁ କାଟ କାଟ ମୋର କି ବାଟ ବେ? ତଳେ ତଳେ।
ତୋର ବର୍ଥଡେ ହେଲେ ମଜା।
ମୋର ବର୍ଥଡେ ନା, ମୋର ଅଛି ଉଠୁ।
ସୁବ୍ରତ କାଟରେ, ସୁବ୍ରତ କାଟିରେ ଏକ୍ସପର୍ଟ, କାଟରେ।
ମୁଁ
ସେଦିନ ବର୍ଥଡେ ଯାଇଥିଲା ତାଙ୍କର।
କାଟୁନ, ଏଇ ଫୁଲୁଛ ଯେ। ନାଇଁ ନାଇଁ, ରୁହ ନା, କାଟିଦିଅ। ବେଶୀ ଏଇଠି ହଉଛି।
ବୁଢୀ ପଠା ଦେ, ଛେନା ପୋଟା ଖାଇଲି। ଏବେ ମୁଁ କି ପାଇଁ କାଟିବି? କାଟୁନି।
କାଟିବାକୁ କଣ ଅଛି କି?
ହଁ, ଦି ଟଙ୍କା ଯା ଧର।
ହାତ ଧର।
ହଁ, ହାପି ଏ ସୁବ୍ରତ, ତାଳି ମାରେ, ତାଳି ମାରେ।
ବାସ୍ ବାସ୍, ଏବେ ବେଶୀ କାଟନା, ଟିକେ ଟିକେ କାଟିବ, ପାଟିରେ ଦିଆ ପଡିବ ତ।
ଆଗେ ଟେଷ୍ଟ କର କେମିତି ହେଇଛି। ଏଇନି କିଏ ଖୁଆଉଛି? କେମିତି ହେଇଛି? ଆଚ୍ଛା, ଯେ ତ ବାହାରି ପଡ଼ିଲା ନାଇଁ ତମକୁ।
ଦେଶୀ ଏତାଟା ଆଉ।
ଖାଇନି, ଖାଇସାରିଲା ପରେ ଖାଇବା।
ଖାଉନୁ ଆଉ?
ଏବେ ଖାଉ ଆଉ ଚକୁଳି ପିଠା କିଏ ଖାଇଲା? ତୁ ଖା, ଖାଉ।
ପିଠା ବନାଇନି ଆହୁରି।
ଆଉ ଟିକେ ଦିଅ ଦିଅ।
ହେଇଛି ତ, କଣ ହେଇନି ହେଲେ କହୁଛୁ।
ସେଇଦିନ ଆହୁରି ଉପର।
ଏଠି ମୁଁ ଛେନାପୋଡ଼ ବନେଇଥିଲି, ତାଙ୍କ ସାଙ୍ଗର ଫେଭରେଟ୍, ଆଙ୍କର ବି ଫେଭରେଟ୍। ତ ଏଠି ଛେନାପୋଡ଼ ବନେଇଥିଲି, ତ ସେମାନେ ଛେନାପୋଡ଼ ଖାଇନେଲେ, ମୁଁ ବି ଖାଇନେଲି। ତାପରେ ରୋଷେଇ କରିବି। ସେମାନଙ୍କୁ ବହୁତ ଭୋକ ଲାଗିଲାଣି, କାରଣ ସାଙ୍ଗମାନେ ବେଶୀ ଲେଟ୍ ହେଇଗଲାଣି। ମୁଁ କିଛି ବୁଝିପାରୁନି ଶୀତଦିନେ କାହିଁକି ଏତେ ଜଲ୍ଦି ଟାଇମ୍ ହୋଇଯାଏ।
ପଛେ ନା ଉପାସ।
ଖାଇବେ ପିଠା ଆଉ ତମଣି ଖୁଅ, ହେଇନି ଆହୁରି।
ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ପଡ଼ିଥିଲୁ ମାର୍କେଟ, ତା ପୁଣି ଡି ମାର୍ଟ। ତ ତାଙ୍କେ କ'ଣ କିଛି କିଣିବେ ବୋଲି କହିଲେ, ତ ଆମେ ଚାଲିଲୁ ଡି ମାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ ଡି ମାର୍ଟ। ଏବେ ଯାଉଛୁ ରାସ୍ତାରେ ଚାଲି ଚାଲି, ତା ପୁଣି ଅଟୋ ଦେଖିବୁ, ତାପରେ ଯିବୁ। ତ ଏମାନଙ୍କୁ ଏତେ ଶୋଷ ଲାଗିଲା, ଦେଖନ୍ତୁ କ'ଣ ପିଉଛନ୍ତି।
କୁଆଡ଼େ ଅନଉଛ? ଚାଲ, ହେଇଗଲା। ଭିଡ଼ିଓ କରି କରି ପିଇବ।
ତ ଏବେ ଆମେ ଅଟୋରେ ବସି ପଡ଼ିଲୁ, ତ ବାହାରି ପଡ଼ିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଅଟୋରେ ବସିକି ଚାଲିଲୁ। ତ ମୁଁ ଜାଣିନି ମୋବାଇଲ ଏଲାଉ ଅଛି କି ନାହିଁ ଡିମାର୍ଟରେ। ତ ଚାଲନ୍ତୁ, ଆମେ ଏବେ ସେଠି ଗଲେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଦିନ ପରେ ମୁଁ ଏଇ ତାଟିଆ କୁରକୁରି ଦେଖିଲି, ତ ମୋତେ ଭଲ ଲାଗିଲା। ତ ମୁଁ କହିଲି ଏଇଟା ମୁଁ ଖାଇବି।
କୁଆଡ଼େ ପଳଉଛ? କୁଆଡ଼େ ଆଇଛ କୁହ ନା, କୁଆଡ଼େ ଆଇଛ କୁହ? କି ପାଇଁ ଆଇଛ?
କିଏ କିଏ ଆଇଛ?
ଦେଖ, ଆଉ ଭିଡ଼ିଓ କେମିତି କରିବ? ଚାଲ ଚାଲ, ଏ ନ କଣ।
ତ ସାଙ୍ଗମାନେ ଦେଖନ୍ତୁ, ଡିମାର୍ଟରେ ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ଆମେ କିଣାକିଣି କରିକି ବାହାରି ପଳେଇ ଆସିଥିଲୁ। ତ ବାବୁ ଏଠି ଆମର ଯାଇଥିଲେ ହେରି ଆଇସ୍କ୍ରିମ୍ କିଣିବାକୁ। ତ ମୁଁ ଏଠି ବସିଥିଲି, ତାଙ୍କ ସାଙ୍ଗ ସେଠି ଛିଡ଼ା ହୋଇଥିଲେ। ତ ସାଙ୍ଗମାନେ ଚାଲନ୍ତୁ, ଆଇସ୍କ୍ରିମ୍ ଶୀତ ଦିନେ ପୁଣି ଆଇସ୍କ୍ରିମ୍ ଖାଇବା କେମିତି ଲାଗିବ କହିବାର କଥା ନାହିଁ, ଦାନ୍ତ ତ ମରିଯିବ। ହଉ, ତଥାପି ଖାଇଦେବା, ଆଉ କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଇସ୍କ୍ରିମ୍ ଆମେ ନେଇକି ପଳେଇ ଆସିଲୁ। ତ ଏବେ ଆଇସ୍କ୍ରିମ୍ ଖାଇବୁ, ତାପରେ ଘରକୁ ବାହାରି ଯିବୁ। ଘରକୁ ଗଲେ ପୁଣି କେତେ କାମ, ରୋଷେଇବାସ, ପୁଣି ସେଲିବ୍ରେସନ୍ ହେବାର ଅଛି। ତ ସାଙ୍ଗମାନେ, ଏବେ ଏଠି ଆମେ ଆଇସ୍କ୍ରିମ୍ ଖାଇନେଲୁ। ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ତ ନିହାତି କରିବେ। ତ ସାଙ୍ଗମାନେ ଚାଲ, ଏଠି ମୁଁ ଏବେ ରଖିଲି, ଘରକୁ ଗଲେ ଦେଖାହେବା। ତ ସାଙ୍ଗମାନେ କ'ଣ କହିବି ଆଉ, କୁଆଡ଼େ କୁଆଡ଼େ ବର୍ଷ ପଳାଉଛି ମୁଁ କିଛି ବୁଝିପାରୁନି। ତ ଚାଲ, କେମିତି ଏ ବର୍ଷ ଯିବ ତ ମୁଁ ଜାଣିନି, ଆଜିର ଦିନଟି କେମିତି ହେବ। ତ ଚାଲନ୍ତୁ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣାଇବେ।
ଟେଷ୍ଟ ଅଛି। ବେଶୀ ହଉଛି। ଆଜି କାହାର ବର୍ଥଡେ?
ତମର।
ହଁ।
ए तो मेरा जीजा जी और मेरा बहन का शादी का सालगिरह। हम आए हैं बॉम्बे से खाना खाने के लिए और इधर एक है, बहुत बात करता है, इसको जरा दिखाओ।
ତମେ ବେଶୀ ଗପୁଛ, ଏ ଲୋକ ଜଣକ ବେଶୀ ଗପୁଛେ।
ସିଆଡ଼େ ସିଆଡ଼େ ଗପନ୍ତୁ।
ତମେ ବେଶୀ ଗପୁଛ।
ହଉ, ଯିଏ ବଢିଆ କିଏ ଉଠେଇଲେ ସବୁ କଲା ଏଇଠି।
ବେଶୀ ଗପୁଛେ, ଏଇଠି କଲା ଆମ ପିଲା ଏକା କରିଛି।
ତା ଧନ୍ଦା ଆମ
ଆମ ପିଲା ନେଇଯା, ଆଉ କାହା ପିଲା?
ଏ ଭାଇ ଫୁଙ୍କା ରେ।
ହାତ ଯୋଡ଼ିକି ଆଣ ରହିଲା।
ୟେସ୍।
ଏ ଦିଟା କିସ ହଉଛି ହେଲେ ଉଠେଇଲାଣି ତ ଆଉ କି ଷ୍ଟାଇଲ ରହୁନ।
ବାବୁ, ଚାଦରଟା ଦେଲୁ।
ତ ଆମେ ଘରକୁ ପଳେଇ ଆସିଥିଲୁ। ତ ଏବେ ସନ୍ଧ୍ୟା ହୋଇଯାଇଥିଲା ରୋଷେଇବାସ ସାରିକି। ତ ସାଙ୍ଗମାନେ ଦେଖନ୍ତୁ, ଏମିତିକାର ଡେକୋରେସନ୍ ସେମାନେ କରିଛନ୍ତି। ତ ମୋର ଏଇଟା ହେଉଛି ଲୁକ୍। ତ ମୋର ଲୁକ୍ଟା କେମିତି ଲାଗୁଛି ନିହାତି ଜଣାଇବେ। ଖାଲି ବାକି ଶାଢ଼ୀ ପିନ୍ଧିବାର ଅଛି।
ଲାଗୁଛି। ଚାલો ଚାલો, ଆରେ ଚାલો।
ଅନ୍ଧାରୁଛି।
ଝାଲଟା କମ ଖାଇଲା ଖାଲି। କି କହୁନ, କାର ଆନିଭର୍ସରୀ ଆଜ୍ଞା?
ଆନିଭର୍ସରୀ ତ ହେଉଛି, ଆଉ ଥରେ କହିବ କି?
ତମେ କିଏ କ୍ୟାଣ୍ଡେଲ କାଇଁ ବେ? ଏ ଲଗାନା। ବଢିଆ ହଉଛି ତ।
ନିଅ, ଏ ମୋବାଇଲ ନିଅ।
ହଉ।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଶାଢ଼ୀ।
ରେଡି?
ବ୍ଲାଉଜ୍ ଷ୍ଟିଚ୍ କରିନଥିଲି, ସେମିତି କିଛି ସେଲିବ୍ରେସନ୍ କରିବାକୁ ପ୍ଲାନିଂ ନଥିଲା।
ହଁ, ଭିଡ଼ିଓରେ ହସି ହସି
ତ ଏ ଶାଢ଼ୀଟା କେବେଠୁ ଆଣିଥିଲି, ତାଙ୍କେ ବି ଏ ଡ୍ରେସ୍ଟା କେବେଠୁ ଆଣିଥିଲେ, ମୁଁ ବି ଜାଣିନଥିଲି ଦୁଇ ଜଣ ଯାକର ସେମ୍ ସେମ୍ ହୋଇଯିବ ବୋଲି।
ରେଡି?
ତ ମୁଁ ଏ ଶାଢ଼ୀଟା ପିନ୍ଧି ନେଇଥିଲି। ଖାଲି ବ୍ଲାଉଜ୍ ଷ୍ଟିଚ୍ କରିନଥିଲି, ତଥାପି ଆଡ଼ଜଷ୍ଟମେଣ୍ଟ କରିନେଲି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ତ ସ୍କିନ୍ କେୟାର୍ କରୁନି, ଏତେ ମେକଅପ୍। ତ ସାଙ୍ଗମାନେ ଦେଖନ୍ତୁ, କିଛି ମେକଅପ୍ ହେଇନି, ବାସ୍ ଖାଲି ଫାଉଣ୍ଡେସନ୍ ଟିକେ ଲଗେଇକି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ଆଉ ଟିକିଲି, ବାସ୍ ମୋର ଏତିକିରେ ହିଁ ମେକଅପ୍ ସରିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିବ ନିହାତି କମେଣ୍ଟରେ ଜଣାଇବେ। ତ ସେମାନେ ହିଁ ଏସବୁ ଆରେଞ୍ଜମେଣ୍ଟ କରିছে। ତ କେମିତି କ'ଣ ହେବ ତ ମୁଁ ଜାଣିନି। ବାସ୍ ମୋତେ ଖାଲି ପଚାରିଥିଲେ କେଉଁ ଟାଇପ୍ର କେକ୍ ନେବା ବୋଲି, ତ ମୁଁ କହିଲି ବଟରଫ୍ଲାଏ। କ'ଣ ବଟରଫ୍ଲାଏ କେକ୍ ଆଣିବେ, ଏମିତିକାର କେକ୍ ଧରିକି ପଳେଇ ଆସିଛେ ସେ ଷ୍ଟିକର୍ ଲଗେଇକି। ମୁଁ ଜାଣିନଥିଲି ଏମିତିକାର କେକ୍ ଦେବ ବୋଲି।
ରହି ବହୁ।
ସବୁ ଆବାଜ ଆଉଛି ତ।
ଆବାଜ ହଉ, ଉଠଉଛ ତ?
ହଁ, ତମ ହାତରେ ତମେ ଦଉନ ଏ।
ହେଲେ।
ତମେ ଦଉନ। ଦଉନ। ହଉ।
ହେଲା ତ ଆଉ ମୁଁ ନା, ମୁଁ ଧରି ଉଠେଇ ଇନ୍ କୁଆଡ଼େ ଏମିତି ଧର।
ହେଲା, କାଟ କାଟ।
ହଉ, ତମେ ନହେଲେ ଉଠଉନ, ତାଟା ତ ଉଠାଉଛି ତାର ମୋବାଇଲ। ତମେ ଖାଲି ଭିଡ଼ିଓ କର।
ତମ ଭିଡ଼ିଓ ବନା।
ସରି ସରି ପଳେଇଲାଣି।
ଭିଡ଼ିଓ ଚାଲିଛି ନା?
କହୁନା ଦି ନମ୍ବର କହିବ ଆଉ ଫୁଙ୍କୁନା।
ମଜା ଫୁଙ୍କେ ନା।
କେତେ ହସ ଅଛି। ଏ ମୋ ନାଁ ବଢ଼େଇ ହେଇଯିବ ହେ। ଆମେ ସିଆଡ଼େ ଫଟୋ ଉଠଉ ତ ହେଲା କାହାର।
ସେ ଉଠଉଛି ତ।
ନା, ମୁହଁଟା କେତେବେଳେ କୁଆଡ଼େ କାହାର।
ରୁହ ରୁହ, ଏତିକି ଖୁଦେଇକି ଆଣିଦେ। ଏଇଠି କାଟିଲେ ଆଉ ସାଇଜରେ ଆଇଲାନି ଏକ ଆଉ।
ହଉ।
ରହୁନୁ, ଫଟୋଟା ଆଗେ ଉଠ। ଅଣ୍ଡା ଚୋବେଇ ଦେଲା ଆଙ୍ଗୁଠିଟା, ଏମିତି କରି ନ ଖାଇଲା ଭଳିଆ। ହୁଁ। ତାକୁ ଖୁଆଉନ, ଇଆଡ଼େ ଆଣ, ରହୁନ, ଖାଲି ପଳଉଛ।
ଯା ରେ ବାବୁ, ତୁ ମୁଁ ଦେ ମୋବାଇଲ।
ଆଉ ତମର।
ଫଟୋ ଫଟୋ। ଆରେ ନା।
ଯା, ଏକାନ ସାଇଡ୍ ରହୁନୁ, ଏକାନ ସାଇଡ୍।
ର, ମୁଁ ଆଉଥରେ ଫଟୋ ଉଠେଇନି କି?
हो गया रे, कितना खाएगा?
ଆସ, ତମେ ଆସ। ଆଉ ନହେଲେ ତମେ ସାଙ୍ଗକୁ କହୁନ।
ଲାଇନ୍ ମାର, ରୁହ ଏଇଠୁ ଆଉ ସିଆଡ଼େ ଆସୁନି।
ଗୋଟେ ଗୋଟେ 10 ଟଙ୍କା କହୁଥିଲା ଧର, ଓରା ଏତେ ଯାଏ କାଇଁ?
ଲା ଭାଇ।
ଦୀପକ।
ଯା। ରୁହ ହେଲା, ତରବର ହେଇ ଗୁପୁନା ହାତରେ ମୁଁ ଉଠି ପାରୁଛି, ସେ ଫଟୋଟା ଆଇଲା ଟାଇମ୍ ଲାଗୁଛି।
ପ୍ରଜାପତି କାଢୁନୁ। ଭିଡ଼ିଓ ଚାଲୁ ଅଛି ନା ସେଇଟା?
ଦିଟା ଯା, ଏଇଟା ଭିଡ଼ିଓ, ଏଇଟା ଫଟୋ।
ରୁହ, ମୁଁ ପଳେଇ ତମ ସାଙ୍ଗ ଦିନକୁ।
ରହିଥ ହେଲା, ହଲିଅନି।
अबे खा भी तुम, मैं तो दे रहा हूँ।
ରହିଥ ରହିଥ, ୟା ଦେବେ ରହୁନା, ମାରିଦେଲଣି ଫଟୋ ଉଠଉନାହିଁ।
କେଜାଣି, ପାଗଳ ଭଳିଆ ହଉଛେ, ରହୁନ।
ହଁ, ଇଆଡ଼େ ଅନେଇ ଦିଅ ସିନା, ହାତ ରଖିକି ଅନେଇ ଦିଅ ମୁହଁରେ, ଅନଉନା। ଆରେ ଆଉ ଥରେ କିଛି ବାଣ୍ଡିଆଡ଼େ ତମେ କାଣେ ଏତେ କହୁଛ, ରହୁନ।
କିଛି ଜଣା ନାହିଁ।
ରୁହ, ଆରେ।
ଖାଲି କେକ୍ ନଷ୍ଟ ଫଟୋ।
ଯା, ଏଇଟା ଆମେ 2 ନମ୍ବର ଅଛୁ ଆଉ ଧର, ହଉ।
ମୋବାଇଲ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଆମର ସେଲିବ୍ରେସନ୍ ଚାଲିଥିଲା। ତ ଭିଡ଼ିଓଟି କେମିତି ଲାଗିବ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବ, ତ ନିହାତି ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସେଲିବ୍ରେସନ୍ ତ ସରିଲା। ତ ଏବେ ଆମେ ମାର୍କେଟ ଯିବୁ ବୋଲି ବାହାରି ପଡ଼ିଛୁ। ତାଙ୍କେ କ'ଣ ଶାଢ଼ୀ ହେରିକା ଆଣିବେ, ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର ଏମିତି ସବୁ କିଛି ଆଣିବେ। ତ ସଣ୍ଡେ ମାର୍କେଟ ଯିବୁ, ମାନେ ରବିବାର ମାର୍କେଟ। ତ ଚାଲନ୍ତୁ ସାଙ୍ଗମାନେ, ମାର୍କେଟ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଠି ମୁଁ କହିଲି ରୁହ, ତମର ମୋର ସେଲ୍ଫି ଫଟୋ ଉଠେଇବା କହିଲି। ତ ଦେଖନ୍ତୁ, ବାବୁକୁ ମୁଁ ଏଠି କେକ୍ ଖୁଆଇକି ସେଲ୍ଫି ଫଟୋ ଗୋଟେ ନେଇଗଲି। ତ ତାଙ୍କେ ବି ମୋତେ ଖୁଆଇଦେଲେ। ତ ସାଙ୍ଗମାନେ, ଆନିଭର୍ସରୀ କେବେ ପାଳନ ହୋଇନଥିଲା, ତ ଆଜି ପାଳନ କରାହେଲା। ତ ଚାଲ, ଟିକେ ତ ଭଲ ଲାଗିଲା। ଆଉ କ'ଣ କରିବା, ଆମେ ତ ବଡ଼ ବଡ଼ିଆ ଲୋକ ନୁହଁ ନା, ଗରିବ ଲୋକ, ତଥାପି ମନ ଖୁସି ଆମର। ମୁଁ ତ କହୁଥିଲି ଏସବୁ କିଛି କରିବା ଦରକାର ନାହିଁ, ବାସ୍ ଗୋଟେ କେକ୍ ଆଣ ହରି ଚଳେଇଦେବା। ତ ମୁଁ ଭାବିଥିଲି ଘରେ ବନେଇଦେବି, ହୋଇଯିବ। ତ ତାଙ୍କ ସାଙ୍ଗ କହିଲେ, ଆଜି ଆନିଭର୍ସରୀ ଭଳିଆ ଦିନଟାରେ ବି କାହିଁକି ଘରେ ବନେଇବ, ଗୋଟେ କିଣିକି ଆଣିବା ହାରି। ମୁଁ କହିଲି ହଉ, ତମମାନଙ୍କ ଇଚ୍ଛା, ତମେମାନେ ଯାହା କରୁଛ କର, ଜଲ୍ଦି ଜଲ୍ଦି କର, କାରଣ ଲେଟ୍ ହୋଇଯିବ। ଆସିଲା ଆସି ପୁଣି ଆଉ ଥରେ ରୋଷେଇ କରିବା, ଖାଇବା, ଏସବୁ।
ହଁ, ପକ ଭାଇନା, ପକ ପକ ହେ।
ହଁ, ପକଉଛି। ଓମ୍ ସ୍ୱାହା।
ହେଲା, ଏମିତି ଉତ୍ପାତିଆ ବୁଦ୍ଧି କାଢୁଛେ ଏଇ ପିଲା। କାମୁଛି ସତେ ଆଖରେ ଭାଉଜ ପଟେଲ ଭଳିଆ ରୋଜ ଧରିଛି।
Oh my God, मारी डालोगे क्या?
ଆଙ୍କ ଯେ ନିଶରେ କେକ୍ ନାଗିଛି, ନିଶରେ କେକ୍।
ବର୍ଥଡେ କେକ୍ ହିଁ ଜଣା ପଡୁଛି।
ଏ ପିଲା ଖାଲି ଫଟୋ ଉଠଉଛେ, କିଛି ଭଲ ଫଟୋ ଉଠଉନି। ଆରେ କ୍ୟାମେରାମ୍ୟାନ୍ ହେଇଛେ।
ଜଲ୍ଦି ଜଲ୍ଦି ଶାଢ଼ୀ ଚେଞ୍ଜ କରିକି ସେଇ ଇଏରେ ହିଁ ମୁଁ ଚାଲିଲି ମାର୍କେଟ। ତ କାରଣ ଲେଟ୍ ବେଶୀ ହେଇଗଲାଣି, 8ଟା ରାତି ହେଇଗଲାଣି। ମୋତେ ଯିବାକୁ ଟୋଟାଲି ବି ଇଚ୍ଛା ନଥିଲା, ତଥାପି ଯିବାକୁ ପଡ଼ିଲା, କାରଣ ତାଙ୍କ ସାଙ୍ଗ ଆସିଛନ୍ତି, ଖରାପ ଭାବିବେ ନ ଗଲେ, ସେଥିପାଇଁ ପଳେଇଲି। କାରଣ ସାଙ୍ଗମାନେ ଦେଖନ୍ତୁ, ବେଶୀ ଲେଟ୍ ହେଇଗଲାଣି। ତଥାପି ବନେଇଥିଲି ଗାରି ତରକାରୀ, ଛତୁ ତରକାରୀ, କାରଣ ତାଙ୍କେ ଆମିଷ ଖାଆନ୍ତିନି, ସେଥିପାଇଁ ଛତୁ ତରକାରୀ ବନେଇଥିଲି। ତ ଆମେ ମାର୍କେଟ ବାହାରି ପଡ଼ିଥିଲୁ। ତ ସିଏ ତାର ଖାଇକି କାମକୁ ପଳେଇଲା, ଆମେମାନେ ମାର୍କେଟ ଚାଲିଲୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ଥିଲା। ତ ତାଙ୍କେ ଏଥିରୁ ଦୁଇ ତିନିଟା ଶାଢ଼ୀ କିଣିଛନ୍ତି। ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ୟା ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ମୋତେ ତ ବହୁତ ଭଲ ଲାଗୁଥିଲା। ତ
ଏଠି ତାଙ୍କେ ତାଙ୍କର ଶାଢ଼ୀ କିଣିଲେ। ବାବୁ ପଚାରିଲେ, ତମେ କେଉଁ ଶାଢ଼ୀଟା ନେବ କି? ମୁଁ କହିଲି, ନାହିଁ, ପଇସା ପତ୍ର ନାହିଁ, ତମେ ଚାଲ, ମୁଁ କିଛି ଶାଢ଼ୀ ନେବାର ନାହିଁ।
ସେଲିବ୍ରେସନ୍ ହେଲା, ସେତିକି ହିଁ ମୋ ପାଇଁ ବଡ଼ କଥା। ତ ଚାଲ, ମୁଁ କିଛି ନେବାର ନାହିଁ।
ଚିକେନ ହେଲା ଅଲଗା। ଆଉ ଏମିତି ଦେଖିଲେ ଦେଖୁ କୋଉଟା ମନ ପାଇନି ସବୁ ଭଲ ଭଲ ଅଛି। ଆଉ ନା ଦେଖିବା।
ମୁଁ ଯିବିନି, ମୁଁ ଯିବିନି, ମୁଁ ଖାଲି ଶାଢ଼ୀ ଦେଖ। ହେ ତମେ
100 रुपया और हुआ क्या?
Start, ready, start. ଦେଖ, ଏମିତି କର। କୁକୁଡ଼ା ବାଳ, କୁକୁଡ଼ା ବାଳ।
କୁକୁଡ଼ା ଭଲ ନୁହେଁ, ସତ କହ। ଏମିତି ଭଲ ଦଉଛି ନା? ମୁଁ ଏମିତି ବି କାଟିଲି, ସେ ଏମିତି ଭଲ ଦଉନି, ଠାକୁର ଏମିତି ବି କାଟିଲି, ଦାଟା ଏମିତି ରଖିଲି ଦର୍ଶନ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ବେଶୀ ଲେଟ୍ ହେଇଯିବ ବୋଲି, ସେଥିପାଇଁ ତାଙ୍କେ କହିଲେ ଆଉ ଚାଲ, ଲେଟ୍ ତ ହେଇଗଲାଣି, କାରଣ ସାଙ୍ଗମାନେ 10ଟା ଅଧେ ହେଇଗଲାଣି। ତ ଏଠି ଆମେ ହୋଟେଲରେ Manchurian noodles ଖାଇନେଲୁ, ତାପରେ ଘରକୁ ଚାଲିଲୁ ସାଙ୍ଗମାନେ।
Tasty.
ମଞ୍ଚୁରିଆନ୍ ନୁଡ଼ଲ୍ସ ବହୁତ ଟେଷ୍ଟି ଥିଲା।
ଦଉନୁ ଗୋଟେ ଗୋଟେ।
ଦେଲେ ମୋବାଇଲରୁ ଦେଖି ଦେଖି।
ତମର ବଦଳିଗଲା।
ଆଉ ବଦଳି ନାହିଁ ଯେ କ'ଣ, ଯୁଗ କେତେ ଆଡ଼େ ଗଲାଣି, ପୁଣି ବଦଳି ନାହିଁ। ଆଥରେ କହିଦେଲି ଲିଲିପୁଟ ହୋଟେଲ ଦେଖିକି ଆଉ କୁକୁଡ଼ା କହିଦେଲେ କଥା ସରିଲା।
ୟୁଟ୍ୟୁବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।
କରିବନି।
कहीं
एक जगह और पता कीजिए ना, मेरे को भी दिक्कत आ गया।
ଆଙ୍କର
ମତେ ଖୋଲା।
ଦେଖ, ଦାନ୍ତ ସିଧା ଯାଇଛି ଚାମଚୁଡ଼ା। ମୋବାଇଲ ଦେଖ।
ନର୍ମାଲ ବାଲା ଦେନା, ନର୍ମାଲ।
ଯେତେ ହଉ ତେତେ କୁଆଡ଼େ ହବ ନୁକସାନ ହେଇଗଲା। ମତେ ଏବେ ଡବଲ ଏକ୍ସେଲ ଆଣିବାକୁ ପଡ଼ିବ ନା?
ମୁଁ କମେଇ ଟିକେ ବଢ଼େଇ।
ଏକ୍ସେଲ ଦେଖୁନ, ଏକ୍ସେଲ ହଉନି।
ହଉନି।
ନା, ଛଡ଼େଇ ଦେଲେ ଏଇଟା ହେଇଯିବ।
ହଉନି, ଦେଖୁ, ନହେଲେ କାହାକୁ ଦେଇଦେ।
ଭଞ୍ଜଟା ଦେଇଦା ସେଠି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ତାଙ୍କେ ଦୁଇଟି ଶାଢ଼ୀ, ଏସବୁ ଲେସ୍, କ୍ଲିପ୍, ଡ୍ରେସ୍ ପଟା ସବୁକିଛି ଆଣିଥିଲେ। ଗାଁକୁ ଯିବେ ତ ସେଥିପାଇଁ ପିଲାମାନଙ୍କ ପାଇଁ ଆଉ ତାଙ୍କ ସ୍ତ୍ରୀଙ୍କ ପାଇଁ ସବୁକିଛି ଆଣିଥିଲେ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ ରହୁଛି, ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ।